ମନ ଦୁଃଖିତ। ପ୍ରତିଦିନ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ଭିଡ଼ିଓ ପକାଇ ପାରୁନି। ଲାଷ୍ଟ ଭିଡ଼ିଓ ପଡ଼ିଥିଲା ମୋର ବାହୁଡ଼ା ଯାତ୍ରାରେ, ସେ ଗୋଟେ ଭିଡ଼ିଓ ପଡ଼ିନି। ଏବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ସପ୍ତାହକୁ 3ଟାରୁ 4ଟା ଭିଡ଼ିଓ ଯେମିତି ହେଲେ ଆଣିବି, ମାନେ ଆଣିବି। ଆଉ ସମୟ ରହିବ ରାତି 7ଟାରୁ 9ଟା, ରାତି 7ଟାରୁ 9ଟା, ନହେଲେ ସକାଳ 8ଟାରୁ 10ଟା। ଆପଣ ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଆପଣମାନେ ଜାଣିପାରୁଥିବେ, ମୋର ଲାଷ୍ଟ ବ୍ଲଗ୍ ପଡ଼ିଥିଲା ବାହୁଡ଼ା ଦିନ, କାରଣ ବାହୁଡ଼ା ଦିନଠୁ ମୁଁ ଆଉ ବ୍ଲଗ୍ ପକେଇନି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତା ପାଇଁ ବି କିଛି କାରଣ ଅଛି, କ'ଣ ପାଇଁ ପକଉନି ପ୍ରତିଦିନ ଭିଡ଼ିଓ। ତାର ଗୋଟେ କାରଣ ହେଲା ମୁଁ ଜବ୍ କରୁଛି, ଆଉ ଗୋଟେ କାରଣ ହେଲା ବିଇଡ଼ି ପାଇଁ ପ୍ରିପେୟାର ହେଉଛି। ଦୁଇଟାକୁ ମ୍ୟାନେଜ୍ କରିବା ବହୁତ ବି କଷ୍ଟ ହେଇଯାଉଛି, ସେଥିପାଇଁ ଟାଇମ୍କୁ ମ୍ୟାନେଜ୍ କରିପାରୁନି। ସେଥିପାଇଁ ପ୍ରତିଦିନ ମୁଁ ୟୁଟ୍ୟୁବରେ ଭିଡ଼ିଓ ପକାଇ ପାରୁନି। ସେଇଟା ଗୋଟେ ବଡ଼ ମୋର ପ୍ରୋବ୍ଲେମ୍। କିନ୍ତୁ ପ୍ରତିଦିନ ଭିଡ଼ିଓ ପକାଇବା ପାଇଁ ମୁଁ ଚେଷ୍ଟା କରୁଛି। ଯେତେ ଚେଷ୍ଟା କଲେ ବି ପ୍ରତିଦିନ ଭିଡ଼ିଓ ମୁଁ ପକାଇ ପାରୁନି। ଏଇଟା ମୋର ଗୋଟେ ମାଇନସ୍ ପଏଣ୍ଟ ରହିଯାଉଛି। କେମିତି ଟାଇମ୍ କି ମ୍ୟାନେଜ୍ କରାହେବ, ସେଇଟା ବି ମୁଁ ନିଜେ ମ୍ୟାନେଜ୍ ବି କରିପାରୁନି। ଆଶା କରୁଛି ମୁଁ ଏଥର ପ୍ରତିଦିନ ଭିଡ଼ିଓ ତ ଆଣିପାରିବିନି। ଆପଣମାନଙ୍କୁ ମୁଁ କହିଦେଉଛି ମୋର କେତେ ଟାଇମ୍ କେମିତି। ପାଖାପାଖି ମୋର ସକାଳେ ଡ୍ୟୁଟି ରହୁଛି 7ଟାରୁ 4ଟା। ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ ବି କହିଦେଇଛି, 7ଟାରୁ 4ଟା ରହୁଛି। ଏବେ ବି ଟାଇମ୍ ବି ଠିକ୍ ସେ ବି ରହୁନି। 7ଟାରୁ କେତେବେଳେ 4ଟା ରହୁଛି, କେତେବେଳେ 9ଟାରୁ 6ଟା ରହୁଛି, କେତେବେଳେ 11:30ରୁ 10:30 ରହୁଛି। କେତେବେଳେ କେଉଁ ଟାଇମ୍ ପଡ଼ୁଛି, ସେଇ ଟାଇମ୍ ମୁଁ ଜାଣିପାରୁନି। କେତେବେଳେ କ'ଣ ମୁଁ ମ୍ୟାନେଜ୍ କରିବି, କେତେବେଳେ ମାନେ ଭିଡ଼ିଓ ବନେଇବି, ସେଇଟା ମୁଁ ଜାଣିପାରୁନି। ଆଉ ତା ପାଇଁ ବି ଟାଇମ୍, ତା ପାଇଁ ତ ଟାଇମ୍ ନିହାତି ଦରକାର। ତଥାପି ଯେତିକି ଟାଇମ୍ ମିଳୁଛି ସେତିକିରେ ହିଁ କରୁଛି। ଆପଣମାନଙ୍କୁ ମୁଁ କହିଦେଲି, 3ଟା ଟାଇମ୍ ଆମର ଡ୍ୟୁଟି ରହୁଛି। ଯେଉଁ ଟାଇମ୍ରେ ଡ୍ୟୁଟି ଯିବା କଥା, ଇଚ୍ଛା ହେଉଛି ଭିଡ଼ିଓ ବନେଇବାକୁ, ସେଇ ଟାଇମ୍ରେ ଡ୍ୟୁଟି ପଳାଉଛି। ମାନେ ଟାଇମ୍ ବି ସପ୍ତାହ ସପ୍ତାହ ବି ଚେଞ୍ଜ ହେଉଛି, ବେଳେବେଳେ 2 ଦିନ 3 ଦିନକୁ ବି ଚେଞ୍ଜ ହେଇଯାଉଛି। ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଆଉ କାମକୁ କାମ କହିଲାଣି, ଜବ୍ରୁ ଆସିଲା ପରେ ଜବ୍ ବି ଗୋଟେ କାମ ନା, କାମରୁ କାମ କ'ଣ, ନିଜର କର୍ମକ୍ଷେତ୍ରରୁ ଆସିଲା ପରେ ମାନେ ଭିଡ଼ିଓ ବନେଇବା ବହୁତ ବି କଷ୍ଟ ଲାଗୁଛି। ମାନେ ଦେହ ଥକା ଥକା ଲାଗୁଛି, ଟାୟାର୍ଡ଼ ଲାଗୁଛି, ସବୁ କିଛି ଲାଗୁଛି। ପୁଣି ବାହାରେ ଯେହେତୁ ରହୁଛି, ନିଜକୁ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ୁଛି, ନିଜ କାମ କରିବାକୁ ପଡ଼ୁଛି, ସବୁ କିଛି ନିଜେ କରିବାକୁ ହିଁ ପଡ଼ୁଛି, ସବୁ କିଛି କରିବାକୁ ପଡ଼ୁଛି। ପାଖାପାଖି ମୋର ଗୋଟେ ହେଲା ମୋର ପ୍ରୋବ୍ଲେମ୍, ନିଜେ ରୋଷେଇ କରିବାକୁ ପଡ଼ୁନି। ରୋଷେଇ ଯେହେତୁ ସେଠୁ କରିଦେଉଛନ୍ତି, ଖାଇବା ପାଇଁ ଦେଉଛନ୍ତି, ସେଇଟା ଖାଇବାଟା ବଡ଼ ପ୍ରୋବ୍ଲେମ୍, ନହେଲେ ଆହୁରି ବଡ଼ ପ୍ରୋବ୍ଲେମ୍। ଯେହେତୁ ପାଖାପାଖି ବବୁଲ ରୁମ୍ରେ ରହୁଥିଲି, ତା ଗ୍ୟାସ୍ ଫ୍ୟାସ୍ ଥିଲା, କେତେବେଳେ ରୋଷେଇ କରିବା ପାଇଁ ସୁବିଧା ହେଉଥିଲା, ରୋଷେଇ କରିଦେଉଥିଲୁ। ଏବେ ତାର ଗ୍ୟାସ୍ ଅଛି ବି, ରୋଷେଇ କରି ହେଉନି। ଏଠି ଆଉ ଗୋଟେ ରୁମ୍କୁ ଜିତ ରୁମ୍କୁ ଯେହେତୁ ଆଇଛି ଏଠି, ମାନେ ଟିକେ ତା ସେପଟେ ଏପଟେ ମୋ ରୁମ୍ ହେଇଯାଉଛି। ସେଥିପାଇଁ ମୁଁ ରୋଷେଇ ବି ନିଜ ଘରେ ବି କରିପାରୁନି, ନିଜ ଘରେ କ'ଣ, ନିଜ ରୁମ୍ରେ ହିଁ କରିପାରୁନି। ଯେହେତୁ ସେଠି ରୋଷେଇ ଖାଇଦେଉଛି, ଆସୁଛି ଏଠି। ଏମିତି ମୋ ଲାଇଫ୍ରେ ହିଁ କିଛି ଚାଲିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ସପ୍ତାହକୁ ଅତି କମ୍ରେ 2ଟାରୁ କି 3ଟା ଭିଡ଼ିଓ ମୋ ଚ୍ୟାନେଲ୍ ୟୁଟ୍ୟୁବରେ ଅପଲୋଡ଼ କରିବି। ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ବହୁତ ଚେଷ୍ଟା କରୁଛି। ତା ସହିତ ମାନେ କଣ୍ଟେଣ୍ଟ ଭାବିବା ପାଇଁ ବି ମାନେ ସମୟ ଦରକାର। ତା ପାଇଁ କିଛି ଆଗକୁ ସବୁ ସଚେତନ ହେଇକି କରିବା ହିଁ ଦରକାର। ମାନେ ଆଜି କ'ଣ କରିବି, କାଲି କ'ଣ କରିବି, ତା ପରଦିନ କ'ଣ କରିବି, ସବୁ ମାନେ ପ୍ଲାନିଂ ହେଇକି ହୁଏ। ମୋର କିଛି ପ୍ଲାନିଂ ବି କରିପାରୁନି, ସେଥିପାଇଁ ଭଲ ମୁଁ କଣ୍ଟେଣ୍ଟ ଆଣିପାରୁନି। ମାନେ ତା ପାଇଁ ପ୍ଲାନିଂ କଲେ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ, ମାନେ ସମୟ ଥିଲେ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ସୁବିଧା ମିଳେ। ମାନେ ଆପଣଙ୍କ ପାଖରେ ସମୟ ଯଦି ନଥିବ, ତାକୁ ମ୍ୟାନେଜ୍ କରିବା ବହୁତ କଷ୍ଟ ଆଉ ବହୁତ ଡିଫିକଲ୍ଟ ବି ତାକୁ ସମୟକୁ ମ୍ୟାନେଜ୍ କରିବା। ଯଦି ମୋ ପାଖରେ ସମୟ ଥାଆନ୍ତା, ମୁଁ ବହୁତ ମ୍ୟାନେଜ୍ କରିପାରନ୍ତି। ସମୟ ମାନେ ଯେତିକି ସମୟ ମୋତେ ମିଳୁଛି, ତା ଭିତରେ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ତା ବ୍ୟତୀତ ବି ମୁଁ ଚେଷ୍ଟା ମାନେ କରୁଛି, ମାନେ କ'ଣ, ନିଜକୁ ସେତିକି ସମୟ ଦେଇପାରୁନି ଯେ ଯେତିକି ସମୟ ଦେବା କଥା। ଆପଣମାନେ ତ ବୁଝିପାରୁଥିବେ, ବ୍ଲଗ୍ ଚ୍ୟାନେଲ୍ ମାନେ ବହୁତ ସମୟ ଦରକାର। ଆଉ ତା ବ୍ୟତୀତ ସମୟକୁ ବହୁତ ସମୟ ଦେବା ଦରକାର, କାରଣ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଘରେ ବି ହେଇପାରିବନି। ତା ସହିତ ଫ୍ୟାମିଲି ମେମ୍ବର ଥିବା ଦରକାର ସମସ୍ତଙ୍କର, ନୂଆ ନୂଆ ଜାଗା ବୁଲିବା ଯିବା ଦରକାର। ବ୍ଲଗିଂ ଚ୍ୟାନେଲ୍ ମାନେ ସବୁଆଡ଼େ ବୁଲିବା ଦରକାର, ସବୁକିଛି ନୂଆ ନୂଆ ଜିନିଷ ଦେଖିବା ଦରକାର, ସବୁକିଛି। କାରଣ ସେଇଟା ଆମେ ସମୟ ମିଳୁନି, ସମୟକୁ ମ୍ୟାନେଜ୍ କରିବାକୁ ମୁଁ ଚେଷ୍ଟା କରୁଛି, ମ୍ୟାନେଜ୍ ମୁଁ କରିପାରୁନି। ଆପଣଙ୍କୁ ପୂର୍ବବର୍ତ୍ତୀ ଭିଡ଼ିଓରେ କହିଥିଲି କେମିତି ମ୍ୟାନେଜ୍ କରାଯାଏ, ତା ସହିତ ମ୍ୟାନେଜ୍ ବି ଆଜି ପର୍ଯ୍ୟନ୍ତ ମୁଁ ଶିଖିପାରିନି। ମୋର ଗୋଟେ ମାଇନସ୍ ପଏଣ୍ଟ ହେଲା, ମୁଁ ଟାଇମ୍ ବି ଆଜି ପର୍ଯ୍ୟନ୍ତ ମ୍ୟାନେଜ୍ ବି କରିପାରିନି। ଯେତେ ଚେଷ୍ଟା ହଉ, ଯେତେ ବି କାମ ହୁଏ, ଯାହା ବି ହୁଏ, ଟାଇମ୍କୁ ଯଦି ମୁଁ ମ୍ୟାନେଜ୍ କରିବା ଚେଷ୍ଟା କରିଦେଲି, ସବୁକିଛି ଠିକ୍ ହେଇଯିବ। ଯେହେତୁ ମୁଁ ମ୍ୟାନେଜ୍ କରିପାରୁନି।
ଯେହେତୁ ମୁଁ ଏଠି ଜବ୍ କରୁଛି, ମାନେ ଆମର ଟାଇମ୍ ବି ଠିକ୍ ଟେବୁଲ୍ ବି ରହୁନି, ଟାଇମ୍ ଟେବୁଲ୍ ବି ନାହିଁ। ଯେଉଁ ଟାଇମ୍ ଟେବୁଲ୍ ଥିଲେ କରି ହୁଅନ୍ତା, ଟାଇମ୍ ଟେବୁଲ୍ ବି ରହୁନି। ଆପଣ ଭାବୁଥିବେ ଲାଇଟ୍ ବହୁତ ବି ଏଠି କମ୍ ଅଛି, କାରଣ ମୋର ଯେଉଁ ରିଙ୍ଗ ଲାଇଟ୍ଟା ଥିଲା ଏଠି, କାରଣ ରିଙ୍ଗ ଲାଇଟ୍ ଏଠି ନାହିଁ, ମୁଁ ଘରକୁ ନେଇକି ପଳେଇଛି। ସେଥିପାଇଁ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଅଛି। ମାନେ ଆପଣ ଦେଖିପାରୁଥିବେ ବହୁତ ଗରମ ବି ହେଉଛି। ମାନେ ଗରମ କ'ଣ, ଫ୍ୟାନ୍ଟା ବି ଲଗେଇଦେଲେ ସାଉଣ୍ଡ ବି କିଛି ଶୁଭାଯିବନି। ସେଥିପାଇଁ ମୁଁ ସାଉଣ୍ଡ ବି ବନ୍ଦ କରିଦେଇଛି, ସେଥିପାଇଁ ସାଉଣ୍ଡର ପ୍ରୋବ୍ଲେମ୍ ହେବ ବୋଲି। ଦେଖିପାରୁଥିବେ କି ଝାଳ ବାହାରୁଛି, ମାନେ ସାର୍ଟ ବି ଓଦା ହେଇଗଲାଣି ଝାଳ ବାହାରୁଛି ଯେହେତୁ। କାରଣ ସେପଟ ରୁମ୍ରେ ଯେହେତୁ ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେଉଥିଲା, ଏପଟ ରୁମ୍କୁ ଆସିଥିଲି ସାଉଣ୍ଡର ଟିକେ ପ୍ରୋବ୍ଲେମ୍ ବହୁତ କମିଯାଇଛି ବି। ଏମିତି ସବୁ କିଛି ଚାଲିଛି ମୋ ଲାଇଫ୍ରେ। ଆଗକୁ କ'ଣ ହେବ ସେଇଟା ହିଁ ମୁଁ ଜାଣିନି, କିନ୍ତୁ ମୁଁ ଭିଡ଼ିଓ ପକାଇ ଚାଲିବି। ମାନେ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି, ଯେତିକି ମୋ ଦ୍ୱାରା ସମ୍ଭବ ସେତିକି ମୁଁ ଚେଷ୍ଟା କରୁଛି। ଭଲ କଣ୍ଟେଣ୍ଟ ଆଣିବା ପାଇଁ ମୁଁ ଚେଷ୍ଟା ହିଁ କରୁଛି, ଚେଷ୍ଟା ହିଁ କରୁଛି। ସବୁକିଛି ଏମିତି ଲାଇଫ୍ରେ ହିଁ ଚାଲିଛି। ଘରକୁ ପାଖାପାଖି 15 ଦିନ କି ମାସେ ହେବ ଯିବାକୁ ନାହିଁ, କାରଣ ଯେହେତୁ ଏଠି ଛୁଟି ବି ନାହିଁ। ଯେହେତୁ ଆମ ପିଲା ସର୍ଟେଜ୍ ଅଛନ୍ତି, ଛୁଟି ବି ମିଳୁନି। ମାସେ ଯେହେତୁ ଛୁଟି ମିଳିନି, ସେଥିପାଇଁ ଯିବାକୁ ହିଁ ପଡ଼ିବ। ଆଉ ଛୁଟି ମିଳିଲେ ପାଖାପାଖି ମାନେ ଭିଡ଼ ଭିତରେ ଫ୍ୟାମିଲି ମେମ୍ବରଙ୍କ ସହିତ ନୂଆ ନୂଆ ଜାଗା ବୁଲିଲେ ମାନେ ନିଜକୁ ଗୋଟେ ଆନନ୍ଦ ମିଳେ। ମାନେ ବ୍ଲଗିଂ କରିବା ପାଇଁ ଗୋଟେ ଉତ୍ସାହ, ଗୋଟେ ଖୁସି ମିଳେ। ସମସ୍ତେ ପାଖରେ ଥିଲେ ମୋ ମଜା ହୁଏ, ସବୁ କିଛି ହୁଏ। ସେଇଟା ତ କେବେ ଆସିବ ମୁଁ ଜାଣିନି, ତଥାପି ଚାଲିଛି। କେବେ ଦିନେ ଦିନେ ତ ଆସିବ, କିନ୍ତୁ କଷ୍ଟ ତ କରିଚାଲିବା। ସମସ୍ତେ ଲାଇଫ୍ରେ କଷ୍ଟ କରିବା ହିଁ ଦରକାର। ସମସ୍ତେ ଲାଇଫ୍ରେ କଷ୍ଟ ହିଁ କରୁଛନ୍ତି, ଯାହା ବି କିଛି ହେଇଯାଉ। ସବୁକିଛି ମୋ ଲାଇଫ୍ରେ ଏମିତି ହିଁ ଚାଲିଛି। ଭଗବାନ ଯାହା ବି କରୁଛନ୍ତି ମୋ ପାଇଁ ଭଲ ହିଁ କରୁଛନ୍ତି। କାହା ପାଇଁ ବି କେହି ଖରାପ ହିଁ କରନ୍ତିନି। ସବୁ ଭଗବାନ ଯାହା ବି କରନ୍ତି ଭଲ ହିଁ, ସମସ୍ତେ ପାଇଁ ଭଲ ହିଁ କରନ୍ତି। ଏଇଟା ହିଁ ମୋର ଗୋଟେ ଖୁସି, ଖୁସି ନୁହଁ ତ ଗୋଟେ ଖୁସି ପାଖାପାଖି ଗୋଟେ ରହୁଛି। ମାସ ମାସ ସାଲାରୀ ମିଳିଯାଉଛି, ନିଜ ଖର୍ଚ୍ଚ ନିଜେ ଉଠେଇ ଦେଉଛି, କାହାକୁ ମାଗିବାକୁ ପଡ଼ୁନି। ସେଇଟା ଗୋଟେ ଖୁସି ରହୁଛି, ନିଜକୁ ଆନନ୍ଦ ବି ମିଳୁଛି। ଆଉ ଗୋଟେ ଦୁଃଖ ରହିଯାଉଛି, ଯେହେତୁ ମୋତେ ଟାଇମ୍କୁ ମ୍ୟାନେଜ୍ କରିପାରୁନି, ଜାଗାକୁ ବୁଲିବା ଯାଇପାରୁନି, ଫ୍ୟାମିଲି କି ଫ୍ୟାମିଲି ଭିଡ଼ିଓ କରିପାରୁନି। ଯେତିକି ସମୟ ମିଳୁଛି ସେତିକିରେ ମୁଁ କରିବାକୁ ଚେଷ୍ଟା କରୁଛି, ଆଗକୁ ଚେଷ୍ଟା ବି କରିବି। ତା ସହିତ ଆଗକୁ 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 କିଛି ନୂଆ ନୂଆ ପ୍ଲାନ୍ ବି ଅଛି। ଜବ୍ କେତେ ଦିନ କରିବି, କ'ଣ ସବୁ ଆଗକୁ ପ୍ଲାନିଂ ଅଛି, ସବୁ କିଛି ଆପଣମାନେ ଏଇ ଚ୍ୟାନେଲରେ ହିଁ ଜାଣିପାରିବେ। ଚ୍ୟାନେଲଟା ଛୋଟ ଅଛି ମୁଁ ଜାଣିଛି। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଥିଲେ ମୁଁ ବହୁତ ଆଗକୁ ଯାଇପାରିବି। ମୋତେ ଭଲ ପାଇବା ସପୋର୍ଟ ଦିଅନ୍ତୁ ଆଗକୁ ଯିବା ପାଇଁ। ଏମିତି ସବୁକିଛି ମୋ ଲାଇଫ୍ରେ ହିଁ ଘଟି ଚାଲିଛି। ଆଗକୁ କ'ଣ ଘଟିବ ସେଇଟା ଭଗବାନ ଜାଣନ୍ତି। କିନ୍ତୁ ଭିଡ଼ିଓ ବନେଇ ଚାଲିବା, ଭିଡ଼ିଓ ହିଁ ବନାଉଛି। ଆଉ ତା ସହିତ ଆପଣମାନଙ୍କୁ ଜଣେଇ ଦେଉଛି, ଲାଷ୍ଟରେ ତିନିଟା ପଏଣ୍ଟ ମୋତେ କହିବାକୁ ହିଁ ଲାଷ୍ଟରେ ପଡ଼ୁଛି। ଟାଇମ୍କୁ ମ୍ୟାନେଜ୍ କରିପାରୁନି, ବିଇଡ଼ି ପାଇଁ ପ୍ରିପେୟାର ହେଉଛି, ଆପଣଙ୍କୁ କହିଦେଇଛି। ଆଉ ଲାଷ୍ଟ ହେଲା ସପ୍ତାହ କେତେଟା ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରୁଛି। ପାଖାପାଖି ସପ୍ତାହକୁ ମୁଁ 4ଟା ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି, 3ଟାରୁ 4ଟା ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି, ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ଟାଇମ୍ ବି ଆପଣମାନଙ୍କୁ କହିଦେଉଛି କେତେ ଟାଇମ୍ରେ ଆସିବ। ପାଖାପାଖି ସକାଳ, ସକାଳ ତ ନୁହଁ, ସନ୍ଧ୍ୟା ପାଖାପାଖି 7ଟାରୁ 9ଟା ଭିତରେ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ସପ୍ତାହକୁ 3ଟାରୁ 4ଟା ଭିଡ଼ିଓ, ପର୍ଟିକୁଲାର କହିପାରୁନି 3ଟା କି 4ଟା, ସପ୍ତାହକୁ 3ଟା 4ଟା ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ଯଦି ମୋତେ ଯେତେବେଳେ ସମୟ ମିଳେ ସେତେବେଳେ ଆପଣମାନଙ୍କୁ ମୁଁ କହିଦେବି ସପ୍ତାହକୁ ମାନେ କେତେଟା ଭିଡ଼ିଓ ମୁଁ, ଯେତେବେଳେ ସମୟ ମିଳେ ମୁଁ ସପ୍ତାହକୁ 7ଟା ଭିଡ଼ିଓ ପକାଇ ପାରିବି। କିନ୍ତୁ ଏବେ ସପ୍ତାହକୁ 3ଟାରୁ 4ଟା ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ମୁଁ ଆଶା କରୁଛି ଭଲ ଭିଡ଼ିଓ ଆଣିବା ପାଇଁ, କିନ୍ତୁ ଭଲ ଭିଡ଼ିଓ ମୁଁ ଆଣିପାରୁନି, ଆପଣମାନଙ୍କୁ କହିପାରୁନି, ଦେଖେଇ ପାରୁନି। ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ରହିଯାଉଛି। ଯାହା ବି କିଛି ହେଇଯାଉ, ଏମିତି ଲାଇଫ୍ଟା କେବେ ତ ରହିବନି ନା, ଦିନେ ଦିନେ ସୁଧୁରିବ, ଏଇଟା ମୁଁ ନିଶ୍ଚୟ ଜାଣିଛି। ଆଉ ଆପଣଙ୍କୁ କ'ଣ କହିବି, ଆଗକୁ କ'ଣ ସବୁ ଅଛି, କ'ଣ ହେବ ସେଇଟା ତ ସସ୍ପେନ୍ସ ଅଛି। କ'ଣ ଆଗକୁ କ'ଣ ହେବ ସେଇଟା ମୁଁ ନିଜେ ହିଁ ଜାଣିନି। କ'ଣ ଖାଲି ମୁଁ ହିଁ ନିଜେ ଜାଣିନି, ମୁଁ ନିଜେ ହିଁ ଜାଣିଛି ଆଗକୁ କ'ଣ କରିବି। ଯାହା ବି କିଛି ହେଇଯାଉ, ଘରକୁ ଯାଇନି ଏବେ, ଛୁଟି ବି ମିଳିବ ଘରକୁ ପଳାଇବି। ଛୁଟି କେବେ ମିଳିବ ମୁଁ ଜାଣିନି, ଯେବେ ମିଳିବ ସେବେ ଯିବି। ଆଉ ଗାଁରେ ଭିଡ଼ିଓ କେତେ ଦିନ ହେଲା ବନେଇଲେ, ଗୋଟେ ଭିଡ଼ିଓ ବନେଇଦେବା ଯାଇ ଗାଁରେ। ଏବେ ପାଖରେ ଗୋଟିଏ ମୋବାଇଲ ହିଁ ଅଛି, ସେଇ ମୋବାଇଲରେ ହିଁ ସୁଟ୍ କରୁଛି। ମୋବାଇଲ ନାଁ ହେଲା ରିଏଲମି 13 5G।
ସେ ଗୋଟେ ନେଇ ସୁଟ୍ କରୁଛି। ଆଗ ମୋର ଥିଲା ସାମସଙ୍ଗ ମୋବାଇଲଟା, ସେଇଟା କିନ୍ତୁ ଚୋରି ହେଇଗଲା। ଏବେ ଏଇ ମୋବାଇଲ ହିଁ ସୁଟ୍ କରୁଛି। ଯାହା ବି ପକାଉଛି, ଏଇ ମୋବାଇଲ ହିଁ ପକାଉଛି, କିଛି ନାହିଁ। ୱାୟାରଲେସ୍ ମାଇକ୍ଟା ଅର୍ଡ଼ର କରିଛି, ଏତେ ପର୍ଯ୍ୟନ୍ତ ଆସିନି, କେବେ ଆସିବ ମୁଁ ଜାଣିନି। ସପ୍ତାହକୁ ଲାଷ୍ଟରେ କହିଦେଉଛି, ସପ୍ତାହକୁ 3ଟାରୁ 4ଟା ଭିଡ଼ିଓ ଆଣିବି ମାନେ ଆଣିବି, ଯାହା ବି ହେଇଯାଉ, ଯାହା ବି କିଛି ହେଇଯାଉ, ସପ୍ତାହକୁ 3ଟାରୁ 4ଟା ଭିଡ଼ିଓ ଆଣିବି ମାନେ ଆଣିବି। ଟାଇମ୍ କି ମ୍ୟାନେଜ୍ କରିବା ଶିଖିବି ମାନେ ଶିଖିବି। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଯାହା ଲାଇଫ୍ରେ ଘଟୁଛି ଆପଣଙ୍କୁ ସେୟା ହିଁ ଜଣେଇଦେଲି, କ'ଣ ପାଇଁ ଭିଡ଼ିଓ ପ୍ରତିଦିନ ଆଣିପାରୁନି। ଯଦି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣଙ୍କ ପ୍ରିୟର ପବିତ୍ର।